ସଦର ବ୍ଲକ କସିପଦା ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ ବୁଢ଼ୀ ମା ମଙ୍ଗଳା ଦେବୀ ମନ୍ଦିରର ଦଧିନିଉତି ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଯାୟୀ ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ଦେବୀ ବୁଢ଼ୀ ମା ମଙ୍ଗଳା ଆବିର୍ଭାବ ହୋଇ ଏକ ଅସ୍ଥାୟୀ ଘରେ ପୂଜା ପାଇ ଆସୁଥିଲେ। ଦେବୀଙ୍କ ମହିମା କହିଲେ ଦେହରେ ଶିହରଣ ଖେଳି ଉଠେ। ଯେପରିକି ରାତିରେ ଝୁମୁରୁ ଝୁମୁରୁ ଶବ୍ଦ, ଝୁଣା ଦୀପର ବାସ୍ନା, ଦେବୀଙ୍କୁ ସ୍ମରଣ କରି ମାନସିକ କରଳିରେ ମାନସିକ ପୂରଣ ହୋଇଥାଏ। ଏପରିକି ମାଆଙ୍କ ମନ୍ଦିର ଆଗ ଦେଇ ନବବିବାହିତ ଦମ୍ପତି ଯାଉଥିଲା ବେଳେ ସେ ଜାଗାରେ ଗାଡ଼ି ଅଟକି ଯାଏ, ବାଜା ବାଜେ ନାହିଁ। ମାଆଙ୍କୁ ଦର୍ଶନ କରି ଆଶିଷ ନେଇ ସାରିବା ପରେ ସେ ସବୁକିଛି ଠିକ୍ ହୋଇଯାଇଥାଏ ବୋଲି ମନ୍ଦିର ପୂଜକ ଲକ୍ଷ୍ମୀକାନ୍ତ ନନ୍ଦ କହିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଓ ଅଞ୍ଚଳବାସୀଙ୍କ ମିଳିତ ସହାୟତାରେ ଦେବୀଙ୍କ ପାଇଁ ଏକ ସ୍ଥାୟୀ ମନ୍ଦିରଟିଏ ହୋଇପାରିଛି। ଆଜିର ଦଧିନିଉତି ଉତ୍ସବ ସହିତ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ବଡ଼ି ଭୋରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଆହୁତି ନାମ ସଂକୀର୍ତ୍ତନ ହୋଇଯାଇଛି, ଯାହା ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଖୋଲା କୀର୍ତ୍ତନରେ ପୁରା ଗାଁ କମ୍ପି ଉଠୁଛି। ଭକ୍ତ ଓ ଶ୍ରଦ୍ଧାଳୁ ବେଶ ଖୁସିରେ କହିଛନ୍ତି।
ନାମ ପରିଚୟ ଦେବେ।
ପଣ୍ଡିତ ଲକ୍ଷ୍ମୀକାନ୍ତ ନନ୍ଦ, ଏ ମନ୍ଦିରର ପୂଜକ।
ଏ ଯେଉଁ ମା ମଙ୍ଗଳା ଦେବୀଙ୍କର କ'ଣ ତା ଆଜି ଇଏ ରହିଛି, ମହିମା କ'ଣ ରହିଛି?
ଆଜ୍ଞା, ସେଟା ତ କହିଲା ବେଳକୁ ମାନେ ଶିହରଣ ହେଇଯାଉଛି। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ଏ ମାଙ୍କର ବିଶେଷ ମାନେ ଆଲୋକପାତ ରହିଛି। ଏ ଗାଁର ସମସ୍ତଙ୍କର କଲ୍ୟାଣ କରନ୍ତି। ଏ ମା ସାକ୍ଷାତ ମା, ବହୁତ ମାନେ ଭକ୍ତଙ୍କର କଲ୍ୟାଣ କରନ୍ତି। ଏଠାରେ ରାତିରେ ଯେତେବେଳେ ଆପଣମାନେ ଯିବେ, ଆପଣମାନେ ନିଜେ ବି ଅନୁଭବ କରିପାରିବେ।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଗୌରହରି ବିଶ୍ୱାଳ।
ଏଠାରେ ମନ୍ଦିର ଯେଉଁ ଇଏ
ଆଜ୍ଞା, ଇଏ ପୁରା ମାନେ ଇଂରେଜ ଅମଳରୁ ଏ ମନ୍ଦିର ମାନେ ପ୍ରଥମେ ଆବିର୍ଭାବ ହେଇଥିଲେ। ପ୍ରଥମେ ଚାଳ ଘର ଥିଲେ, ଆମର ଜେଜେବାପାଙ୍କର ବାପାମାନେ ସବୁ ଇଏ କରିଥିଲେ। ତାପରେ ଆମେ ଯେତେବେଳେ ମୁଁ ବି ଚାଳ ଘରଟା ଦେଖିଛି। ତାପରେ ଆମ ଉପର ପିଢ଼ି ଯେଉଁମାନେ, ସେମାନେ ଏକତଲା ଘର କରିଥିଲେ। ଏବେ ରାସ୍ତା ଯେମିତି ଉଚ୍ଚା ହେଇଗଲା, ମାଆଙ୍କ ମନ୍ଦିର ଭିତରେ ପାଣି ପଶିଗଲା। ଆଉ ଆମର ପିଲାମାନଙ୍କ ସହଯୋଗରେ ସେମାନେ
ନାଁଟା ଟିକେ ଆପଣ କୁହନ୍ତୁ।
ଉପେନ୍ଦ୍ରନାଥ ସାହୁ।
ଏ ମନ୍ଦିର ଆଜି ଯେଉଁ ପୂଜା କୀର୍ତ୍ତନ ଚାଲିଛି, ତା ବିଷୟରେ କ'ଣ ଟିକେ କୁହନ୍ତୁ।
ଏ ମନ୍ଦିର ହେଲା ବହୁତ ପୁରୁଣା। ଆଗରୁ ମା ମାଟି ଘରେ ଏଠି ଥିଲେ। ଏପଟର ମାଟି ଘର ଥିଲା, ମାଟି ଘର, ଚାଳ ଘର, ଏ ଚାଳ ଘର ଥିଲେ। ଚାଳ ଘର ପରେ ପରେ କିଛି ଦିନ ଏ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇ ଯେ ଛାତଟା ହେଇଛି, ଏ ଛାତ ଘରକୁ ଆସିଲେ। ସେଟା ବହୁତ କଷ୍ଟରେ ସେତେବେଳେ 70 ମସିହା, 1970 ମସିହା କି 72 ମସିହାରେ ତିଆରି ହେଲା।
ମୋ ନାଁ ରଘୁନାଥ ରଣା, ଘର ବ୍ରହ୍ମପୁର।
ଆଜି ଏଠାରେ ମନ୍ଦିରର କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସବୁ ସକାଳୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ?
ଏଇଟା ବହୁତ ପୁରୁଣା ମନ୍ଦିର। ପ୍ରାୟ ଆମ ଛୁଆଟି ପାଖରୁ ତ ଆମେ ଦେଖି ଆସୁଛେ, କିନ୍ତୁ ଆମ ଜେଜେବାପା ପାଖରୁ ଶୁଣୁଛେ 300-400 ବର୍ଷ ପୁରୁଣା ମନ୍ଦିର। ପ୍ରଥମେ ଥିଲା ମାଟି ଘର ଥିଲା। ତାପରେ ଆମର ଯେତେ ଉପର ବୟସ୍କ ଲୋକ ଥିଲେ, ସେମାନେ ଏଇଟା ବିଲ୍ଡିଂ କରିଥିଲେ। କିନ୍ତୁ ଏ ରାସ୍ତା ହାଇଟ୍ ହେବା ଦୋଷରୁ ପାଣି ଫାଣି ମନ୍ଦିର ପଶିଲା। ମନ୍ଦିର ପଶିଲା ପରେ, ମାଆଙ୍କ ପାଖରେ ପଶିଲା ପରେ ତାକୁ ଆମେ ଗାଁର ସମସ୍ତେ ସାହି ପଡ଼ିଶା, ଭାଇ ଭଉଣୀ ଆଉ ଯୁବପିଢ଼ି ସମସ୍ତେ ମିଶିକି ମନ୍ଦିରଟାକୁ ନିର୍ମାଣ କରିବା ପାଇଁ ଧୀରେ ନେଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି। ଆଜି ତା ଚୂଳା ମରା ହେଉଛି। ଚୂଳା ମରିବା ଦ୍ୱାରା ସକାଳଠୁ ଆମର ଯଜ୍ଞ ଚାଲିଛି, କଳସ ଆସିକି ବସିଛି।
ବାଲେଶ୍ୱର ଜିଲ୍ଲାରୁ ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡ଼ି ଟିଭି।